ବିରୂପା ନଦୀ କୂଳରେ ଶୁଭମ୍ ଘର ଲୋକେ ମୁଣ୍ଡ ପିଟି କାନ୍ଦୁଛନ୍ତି। କିଏ ଟାଣି ନେଇ ନିଖୋଜ କରିଦେଲା ଶୁଭମକୁ? ଖୋଜୁଛି ଅଗ୍ନିଶମ ବିଭାଗ, ମିଳୁନି ଶୁଭମଙ୍କ ପତ୍ତା। ବିରୂପା ନଦୀ କୂଳରେ ଗାଁ ଲୋକଙ୍କ ଭିଡ଼ ଜମିଛି। ହାଉଳି ଖାଇ ପରିବାର ଲୋକେ ଆର୍ତ ଚିତ୍କାର କରୁଛନ୍ତି। ନଦୀ ପାଣିକୁ ଚିରି ସମସ୍ତେ ଶୁଭମକୁ ଖୋଜୁଛନ୍ତି, ହେଲେ ଶୁଭମଙ୍କ ମିଳୁନି ପତ୍ତା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ଗ୍ରାମରୁ ଆସିଛି ଏକ ହୃଦୟ ବିଦାରକ ଖବର, ଯେଉଁ ଘଟଣା ସମଗ୍ର ଅଞ୍ଚଳକୁ ଶୋକରେ ବୁଡ଼ାଇ ଦେଇଛି। ହସ ଖୁସିରେ ଘରୁ ବାହାରିଥିବା ଜଣେ ଯୁବକ ଆଉ ଘରକୁ ଫେରି ନାହାନ୍ତି। ବିରୂପା ନଦୀର ଗର୍ଭରେ ପାଣିରେ ନିଖୋଜ ହୋଇଯାଇଛନ୍ତି ସୌରୀ ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ ବଡ଼ ପୁଅ ଶୁଭମ କୁମାର ସାହୁ। ବୟସ ମାତ୍ର 18 ବର୍ଷ। ସେ ବହୁଗ୍ରାମ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ସୂଚନା ଅନୁଯାୟୀ, ଗତକାଲି ଦିନ ପ୍ରାୟ 12ଟା ସମୟରେ ଶୁଭମ ତାଙ୍କ କିଛି ସାଙ୍ଗଙ୍କ ସହ ବିରୂପା ନଦୀର ଭଟିମୁଣ୍ଡା ବ୍ୟାରେଜକୁ ଗାଧୋଇବା ପାଇଁ ଯାଇଥିଲେ। ସମସ୍ତେ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଶୁଭମଙ୍କ ଗୋଡ଼ ଖସି ଯାଇଥିବା କୁହାଯାଉଛି, ଆଉ ସେ ଗଭୀର ପାଣି ସ୍ରୋତରେ ଭାସି ଯାଇଥିଲେ। ସାଙ୍ଗମାନେ ଚିତ୍କାର କରି ସହାୟତା ମାଗିଥିଲେ, କିନ୍ତୁ କିଛି ମୁହୂର୍ତ୍ତ ମଧ୍ୟରେ ଶୁଭମ ନଦୀ ପାଣିରେ ନିଖୋଜ ହୋଇଯାଇଥିଲେ। ଘଟଣା ପରେ ନଦୀ କୂଳରେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ ରୋଦନରେ ପରିବେଶ ଭାରି ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ସାଲେପୁର ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଜୋରଦାର ଖୋଜାଖୋଜି ଅଭିଯାନ ଚଳାଇଛନ୍ତି। ତେବେ ଦୀର୍ଘ ସମୟ ଧରି ଖୋଜାଖୋଜି ଚାଲିଥିଲେ ମଧ୍ୟ ଶୁଭମଙ୍କ କୌଣସି ପତ୍ତା ମିଳିନଥିବା ସୂଚନା ମିଳିଛି। ଏହି ଦୁଃଖଦ ଘଟଣା ପରେ ସମଗ୍ର ସୌରୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପୁଅ ସୁସ୍ଥ ଭାବେ ଫେରିଆସୁ ବୋଲି ଆଜି ମଧ୍ୟ ପରିବାର ଲୋକ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚାଲ।